ରାଜ୍ୟର କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ କ୍ୟାଡ଼ର ପୁନର୍ଗଠନ ହେବ। ଏହାସହ ଗ୍ରେଡ୍ ପେ ବୃଦ୍ଧିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ସଚିବାଳୟରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 2200, 2400, 2800 ଗ୍ରେଡ୍ ପେ ଲାଗୁ ହେବ। 2017 ନଭେମ୍ବର 8, 9 ତାରିଖରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କରାଯାଇଥିବା ଆନ୍ଦୋଳନରେ ଥିବା ଦାବିଗୁଡ଼ିକୁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି। କ୍ୟାଡରରେ ଯେଉଁ ପରିବର୍ତ୍ତନ ହୋଇଛି, ସେଥିମଧ୍ୟରୁ ଶିକ୍ଷକଙ୍କ ଚାକିରି କାଳ ମଧ୍ୟରେ ଅତି କମ୍ରେ 3ଟି ପଦୋନ୍ନତି ପାଇବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି ସରକାର। ଏହି କ୍ୟାଡର ପୁନର୍ଗଠନ ଦ୍ୱାରା ରାଜ୍ୟର ପ୍ରାୟ 72,563 ପ୍ରାଥମିକ ଶିକ୍ଷକ ଉପକୃତ ହେବେ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର କ୍ୟାଡ଼ର ରିଅର୍ଗାନାଇଜେସନ୍ ପ୍ରପୋଜାଲଟା ବହୁତ ଦିନ ହେଲା ପେଣ୍ଡିଂ ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲେ ଏବଂ ଶିକ୍ଷକ ସଂଘମାନଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲା।
2017 ମସିହା ନଭେମ୍ବର 8, 9 ତାରିଖରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନ୍ୟୁ ପେନ୍ସନ୍ ସ୍କିମ୍ ତରଫରୁ କରାଯାଇଥିବା ଆନ୍ଦୋଳନରେ ଥିବା ଦାବିଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ କ୍ୟାଡ଼ର ପୁନର୍ଗଠନ ଓ ଗ୍ରେଡ୍ ପେ ବୃଦ୍ଧିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ତେଣୁ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପ୍ରତି ସମ୍ମାନ ଜଣାଇ ସରକାର ସେମାନଙ୍କ କ୍ୟାଡ଼ରରେ କେତେକ ପରିବର୍ତ୍ତନ ଆଣି ସେମାନଙ୍କୁ ଚାକିରି କାଳ ମଧ୍ୟରେ ଅତି କମ୍ରେ 3ଟି ପଦୋନ୍ନତି ଦେବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏଲିମେଣ୍ଟାରୀ କ୍ୟାଡ଼ରରେ ବରିଷ୍ଠ ଶିକ୍ଷକ, ସିନିୟର ଟିଚର, ସ୍ନାତକ ଟିଚର, ଗ୍ରାଜୁଏଟ୍ ଟିଚର୍ସ ଏବଂ ବରିଷ୍ଠ ପ୍ରଧାନ ଶିକ୍ଷକ ନାମରେ ପଦବୀ ସବୁ ସୃଷ୍ଟି କରିବା ସହ ଲେଭେଲ୍ 4 ଏବଂ ଲେଭେଲ୍ 2 ପଦବୀ ସଂଖ୍ୟା ଯଥେଷ୍ଟ ବଢ଼ାଇ ଦିଆଯାଇଛି ଓ ବେତନ ହାରରେ ମଧ୍ୟ ବୃଦ୍ଧି ଘଟିଛି, ଯାହାଦ୍ୱାରା ଶିକ୍ଷକମାନେ 3ଟି ପଦୋନ୍ନତି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏହି ପୁନର୍ଗଠନ ଦ୍ୱାରା ରାଜ୍ୟରେ ପ୍ରାୟ 72,563 ଜଣ ପ୍ରାଥମିକ ଶିକ୍ଷକ ଅବିଳମ୍ବେ ଉପକୃତ ହେବେ।